ନିଶ୍ଚିତ ଭାବରେ ତାଙ୍କୁ ଥଇଥାନ କରାଯିବ, ତାଙ୍କୁ ଚାକିରିର ଦେବାର ବ୍ୟବସ୍ଥା କରାଯିବ, ପୁଅର ସମ୍ପୂର୍ଣ୍ଣ ଭାବରେ ତାର ପାଠପଢ଼ା ଏବଂ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏ ଘଟଣା ପାଇଁ ସରକାରଙ୍କ ତରଫରୁ ମୁଁ ଏ ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦେବା ପାଇଁ ମଧ୍ୟ ଘୋଷଣା
ଛିଡ଼ା ହେଉଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି, ଲୋକଙ୍କ ଦୁଃଖ ବୁଝୁଛନ୍ତି, ତ ବହୁତ ଖୁସି ଲାଗିଲା ଆପଣଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ପାଇକି।
ଘଣ୍ଟା ଧରି ପଡ଼ି ରହିଛି ଯୁବକଙ୍କ ଶବ। ରାଉରକେଲା ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ବରକାନୀ ଗାଁରେ ଆର୍ଏସ୍ପିର ରେଳ ଧାରଣା ନିର୍ମାଣକୁ ବିରୋଧ କରୁଥିବା ବେଳେ ଜେସିବି ମାଡ଼ିଯିବାରୁ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ଏବେ 24 ଘଣ୍ଟା ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେଠାରେ ଶବ ପଡ଼ି ରହିଛି। ପଡ଼ି ରହିଥିବା ଶବକୁ ଜଗି ବସିବା ସହ ନିଜ ଜିଦ୍ରେ ଅଟଳ ଗ୍ରାମବାସୀ।
ଖେତ ଜମି ପାଇଁ ଲଢ଼ି ଲଢ଼ି ବାପାଇ କରି ଆଉ ଆମକୁ କ'ଣ ମିଳିଲା? କିଛି ନାଇଁ ମିଳିଲା। ତ ମୋ ପିଲା ପାଇଁ ମୋତେ ତ ହକ୍ ଦରକାର ଅଛି ନା। ଆଉ ମୁଁ କାହିଁ ଯିବି କାମ କରିବା ପାଇଁ? ହଁ, ଚାଷ କରି କରି ଚଳୁଥିଲୁ ସାର୍। ଆଉ ସିଏ ମେନ୍ ଥିଲା ନା, ସିଏ ସବୁ କିଛି କରୁଥିଲା। ଏବେ ମୁଁ କାହିଁ ଯିବି କାମ କରିବା ପାଇଁ? ଆଉ ମୋ ପିଲାମାନଙ୍କୁ ଛାଡ଼ି କରି ଆଉ ସେମାନଙ୍କ ପାଠ ବି କେମିତି କରିବି? ମୋ ସ୍ୱାମୀଙ୍କୁ ସେ ଗାଡ଼ି ବାଲା ମାରିଲା, ଆଉ କି କ'ଣ ପୁଲିସ ବାଲା ବି କହିଲା।
ୟାଙ୍କର ବି ଛୁଆ ଅଛି ସାର୍, ୟାଙ୍କର ବି ପୁଅ ଅଛି, ୟାଙ୍କର ବି ଝିଅ ଅଛି, ୟାଙ୍କ ସ୍ତ୍ରୀ ବି ଅଛି ସାର୍। ଏମାନେ କ'ଣ କରିବେ ଏବେ? ଆପଣ ମାନେ ତାଙ୍କ ସ୍ୱାମୀ ଛଡ଼େଇ ନେଲେ, ତାଙ୍କ ଚାଷ ଜମି ଛଡ଼େଇ ନେଲେ, ତ ଆପଣ କେତେ ଟଙ୍କା ଦେଇଛନ୍ତି ୟାଙ୍କୁ?